ହଁ ପିଲାମାନେ, ଗଲା କ୍ଲାସରେ ଆମେମାନେ ଗଣନ ସଂଖ୍ୟା, ସମ୍ପ୍ରସାରିତ ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟାମାନଙ୍କ ଉପରେ ଆଲୋଚନା କରିଥିଲେ। ତୁମେମାନେ ଭଲ ଭାବେ ଘରେ ପଢ଼ାପଢ଼ି କରୁଥିବ ବୋଲି ଆଶା କରୁଛି। ବର୍ତ୍ତମାନ ସେଇ ବିଷୟବସ୍ତୁର ଆଉ କିଛି ଅଧିକ ଜାଣିବା। ଅଙ୍କ ବା ଗଣିତ ଶାସ୍ତ୍ରକୁ ନେଇ କିଛି ସଂଖ୍ୟାର ଖେଳ ଦେଇଛି, ତା ଉପରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଦେଖିବା ଆମର ଯେଉଁ ଦଶମିକ ସଂଖ୍ୟା ପଦ୍ଧତିରେ 0, 1, 2, 3, 4, 5, 6, 7, 8, 9 ଇତ୍ୟାଦି ଅଙ୍କମାନଙ୍କୁ ନେଇ ସବୁ ବିଭିନ୍ନ ସଂଖ୍ୟା ଗଠନ କରିପାରିବା। ବର୍ତ୍ତମାନ ଦେଖିବା ଆମର କିଛି କୌତୂହଳପୂର୍ଣ୍ଣ ସଂଖ୍ୟା ପଦ୍ଧତି, ଯାହାକୁ ଆମେ କହୁଛେ କିଛି ସଂଖ୍ୟାର ଖେଳ। ବୁଝିଗଲା ପିଲାମାନେ? ଟିକେ ଧ୍ୟାନ ସହକାରେ ଶୁଣିବ। ଆମେ ଯଦି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, ମନେକର 25, ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସମାନ 25, ତାହେଲେ ଦଶକ ସ୍ଥାନୀୟ ଅଙ୍କ, ଦଶକ ସ୍ଥାନୀୟ ଅଙ୍କ is equal to 2। ତାହେଲେ 2ର ସ୍ଥାନୀୟ ମାନ is equal to 2 ଗୁଣନ 10 ସମାନ 20। ସେମିତି ଏକକ ସ୍ଥାନୀୟ ଅଙ୍କ ସମାନ 5, ତାହେଲେ 5ର ସ୍ଥାନୀୟ ମାନ ସମାନ 5 ଗୁଣନ 1 ସମାନ 5। ତାହେଲେ 25କୁ ଆମେ ଏଇଭଳି ଲେଖିପାରିବା, 2 ଗୁଣନ 10 ଯୁକ୍ତ 5 ଗୁଣନ 1। ବୁଝିଗଲା ପିଲାମାନେ? ସେଇଭଳି ଆମେ ଯଦି ଅଜ୍ଞାତ ରାଶିର ସମାଧାନ କରିବା, ଦଶକ ସ୍ଥାନୀୟ ଅଙ୍କ ଏ, ଏକକ ସ୍ଥାନୀୟ ଅଙ୍କକୁ ବି କୁ ନେବା, ତାହେଲେ ସଂଖ୍ୟାଟି ହେବ 10a plus b। ଆଉ ଥରେ ଧ୍ୟାନ ଦେଇକି ବୁଝିବା। ମନେକର ଦଶକ ସ୍ଥାନୀୟ ଅଙ୍କ is equal to a, ଏକକ ସ୍ଥାନୀୟ ଅଙ୍କ is equal to b। ଅତଏବ ସଂଖ୍ୟାଟି is equal to 10a plus b। ବୁଝିଗଲା ପିଲାମାନେ? ବର୍ତ୍ତମାନ ଗୋଟେ ସଂଖ୍ୟାର ଖେଳ ଖେଳିବା। ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, ହେଲା କି, ତାକୁ ସେମାନଙ୍କର ସ୍ଥାନକୁ ଏକ୍ସଚେଞ୍ଜ କରିବା। ଯେଉଁ ନୂତନ ସଂଖ୍ୟାଟି ମିଳୁଛି ସେ କାହା ଦ୍ୱାରା ବିଭାଜ୍ୟ ଦେଖିବା। ଧରାଯାଉ ମନେକର ଦଶକ ସ୍ଥାନୀୟ ଅଙ୍କ ହେଲା ଏ, ଏକକ ସ୍ଥାନୀୟ ଅଙ୍କ ହେଲା ବି, ଅତଏବ ସଂଖ୍ୟାଟି ହେଲା 10a plus b। ସଂଖ୍ୟାର ଅଙ୍କମାନଙ୍କର ସ୍ଥାନ ପରିବର୍ତ୍ତନ କରାଯାଉ। ତା ମାନେ ଦଶକ ସ୍ଥାନୀୟ ଅଙ୍କ ହେଲା ବି, ଏକକ ସ୍ଥାନୀୟ ଅଙ୍କ ହେଲା ଏ। ଅତଏବ ସଂଖ୍ୟାଟି 10b plus a। ପିଲେ ବୁଝିପାରିଲ? ବର୍ତ୍ତମାନ ଦିଟା ଯାକ ସଂଖ୍ୟାକୁ ଆମେ ଯୋଗ କରିବା। ତାହେଲେ 10a plus b plus 10b plus a is equal to 11a plus 11b, 11 common ନେଲେ a plus b। ତା ମାନେ ଦୁଇ ଅଙ୍କ ଏକ ବିଶିଷ୍ଟ ସଂଖ୍ୟା ନେବା, ତାକୁ ସେମାନଙ୍କର ସ୍ଥାନକୁ ପରିବର୍ତ୍ତନ କରିକିରି ଯେଉଁ ନୂତନ ସଂଖ୍ୟାଟି ମିଳିଲା ସେ ସଂଖ୍ୟା ଦୁଇଟାକୁ ମିଶାଇବା, ତାହେଲେ ସଂଖ୍ୟାଟି ନିଶ୍ଚିତ ରୂପେ 11 ଦ୍ୱାରା ବିଭାଜ୍ୟ ହେଇପାରୁଛି। ହେଲେ ଦେଖିଲ କି? ଦେଖିବା, ଗୋଟେ ଉଦାହରଣ ନେଇକି ଦେଖିବା। ମନେକର ଗୋଟିଏ ସଂଖ୍ୟା ସମାନ 25, ଏହାର ଅଙ୍କମାନଙ୍କର ସ୍ଥାନ ବଦଳାଇ ଦେଲେ ନୂତନ ସଂଖ୍ୟାଟି is equal to 52। ତାହେଲେ 25 plus 52 is equal to 77। 77 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ତାହେଲେ ପିଲାମାନେ, ତୁମେମାନେ ଏଇଭଳି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ସେମାନଙ୍କର ସ୍ଥାନ ପରିବର୍ତ୍ତନ କରି ଦେଖିବ, ଦୁଇଟା ଯାକ ସଂଖ୍ୟାକୁ ମିଶାଇବ, ନିଶ୍ଚିତ ରୂପେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ପିଲେ, ବୁଝିପାରିଲ କି? ଆଉ ଗୋଟିଏ ସଂଖ୍ୟାର ଖେଳ ଖେଳିବା, ଠିକ ଅଛି? ଆଉ ଗୋଟେ ହଉଛି, ଯୋଉ ଦୁଇ ଅଙ୍କ ବିଶିଷ୍ଟ ଆମେ ସଂଖ୍ୟା ନେଲେ, ତାହେଲେ ଦିଟା ଯାକ ସଂଖ୍ୟାକୁ ଆମେ 11 ଦ୍ୱାରା ବିଭାଜ୍ୟ କଲେ, ତାହେଲେ ଭାବିଥିବା ଯୋଉ ଭାଗଫଳଟି ପଡ଼ିଲା, ଦେଖ ଏଠି ଭାଗଫଳ କେତେ ପଡ଼ିଲା? 77 ହରଣ 11, 11 ସତା 77। ଆମେ ସଂଖ୍ୟାଟି ନେଇଛେ କେତେ? 25। ତାହେଲେ ଦିଟା ଯାକ ଅଙ୍କ ଦ୍ୱୟର ସମଷ୍ଟି ହେଲା 2ରେ 5 ମିଶିଲେ 7, ଆମର ଭାଗଫଳ ହେଲା 7। ପିଲେ, ବୁଝିପାରିଲ କି? ଆଉ କିଛି ଉଦାହରଣ ନେବା କି? କିନ୍ତୁ ଗୋଟେ ନୋଟଟା ଆମେ ଦେଖିବା। ତାହେଲେ ସଂଖ୍ୟା ଦ୍ୱୟର ସମଷ୍ଟି, ସଂଖ୍ୟା ଦ୍ୱୟର ସମଷ୍ଟି କୁ 11 ଦ୍ୱାରା ଭାଗ କଲେ ଭାଗଫଳ ଆମେ ନେଇଥିବା ମୂଳ ସଂଖ୍ୟାର ଅଙ୍କ ଦ୍ୱୟର ଯୋଗଫଳ ସହ ସମାନ। ଧରାଯାଉ ଆଉ ଗୋଟେ ସଂଖ୍ୟା ଭାବିବା, ଧରାଯାଉ 36, ତାକୁ ଓଲଟେଇ ଦେଲେ ହେଲା 63, ତାହେଲେ ଯୋଗ କଲେ ହେଲା 99। 99କୁ 11 ଭାଗ କଲେ 11 ନୂଆ 99, ତାହେଲେ ଭାଗଫଳ ପାଇଲା 9। ଆମେ ନେଇଥିବା ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟିକୁ ଲକ୍ଷ୍ୟ କର, 3ରେ 6 ମିଶିଲେ 9। ପିଲେ, ବୁଝିପାରିଲ? ଆଉ ଗୋଟିଏ ସଂଖ୍ୟାର ଖେଳ ବର୍ତ୍ତମାନ ଆମେ ଖେଳିବା, ଠିକ ଅଛି? ବର୍ତ୍ତମାନ ଆମେ ଦ୍ୱିତୀୟ ଖେଳ ଦେଖିବା। ଯେକୌଣସି ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କ is equal to A, ଏକକ ସ୍ଥାନୀୟ ଅଙ୍କ is equal to B। ଅତଏବ ସଂଖ୍ୟାଟି is equal to 10a plus b। ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଦେଲେ, ଅର୍ଥାତ ଦଶକ ସ୍ଥାନୀୟ ଅଙ୍କ ସମାନ ବି, ଏକକ ସ୍ଥାନୀୟ ଅଙ୍କ To a। ଅତଏବ ସଂଖ୍ୟାଟି ସମାନ 10b plus a। ପିଲେ, ବୁଝିପାରିଲ? ବର୍ତ୍ତମାନ କଣ କରିବା? ଦିଟା ଏକ ସଂଖ୍ୟାକୁ ବିୟୋଗ କରିଦବା। ତାହେଲେ 10a plus b ରୁ 10b plus a କୁ ବିୟୋଗ କରିବା। 10a plus b minus 10b minus a, 10a minus a plus b minus 10b is equal to 9a minus 9b is equal to 9 common ନେଲେ a minus b। ଅର୍ଥାତ ଯୋଉ ସଂଖ୍ୟାଟି ଆମକୁ ମିଳିଲା, ତାହା 9 ଦ୍ୱାରା ବିଭାଜ୍ୟ ହେଉଛି। ପିଲେ, ଭଲ ଭାବେ ଲକ୍ଷ୍ୟ କର। ଯେକୌଣସି ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, ସେମାନଙ୍କର ସ୍ଥାନ ବଦଳାଇ ଦେଇ ଯେଉଁ ନୂତନ ସଂଖ୍ୟାଟି ମିଳିଲା, ସେହି ସଂଖ୍ୟା ଦ୍ୱୟର ବିୟୋଗ ଫଳ 9 ଦ୍ୱାରା ବିଭାଜ୍ୟ ହେବ। ଦେଖିବା ହଉଛି ନା ନାହିଁ। ଏବଂ ଯୋଉ ବିୟୋଗ ଫଳକୁ ଆମେ 9 ଦ୍ୱାରା ଭାଗ କଲେ ଆମର ଭାଗଫଳ ଯେତିକି ଆସିବ, ତାହେଲେ ଯୋଉ ସଂଖ୍ୟାଟି ଆମେ ନେଇଥିବା ମୂଳ ସଂଖ୍ୟାଟା ସେ ଅଙ୍କ ଦ୍ୱୟର ବିୟୋଗ ଫଳ ସହ ସମାନ ହବ। କେତେ ବଢିଆ ଗଣିତ କହିଲ ପିଲେ। ଆଉ ଥରେ ଆଲୋଚନା କରିବା, ଦେଖ ଭଲ ଭାବେ। ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଦେଲେ ଯେଉଁ ନୂତନ ସଂଖ୍ୟାଟି ଉତ୍ପନ୍ନ ହେବ, ସେହି ସଂଖ୍ୟା ଦ୍ୱୟର ଅନ୍ତରଫଳ 9 ଦ୍ୱାରା ବିଭାଜ୍ୟ। ଅନ୍ତରଫଳକୁ 9 ଦ୍ୱାରା ଭାଗ କଲେ ଭାଗଫଳ ନେଇଥିବା ସଂଖ୍ୟାର ଅଙ୍କ ଦ୍ୱୟର ଅନ୍ତରଫଳ ସହ ସମାନ। ଭଲ ଭାବେ ଦେଖିବା। ଧର ଗୋଟିଏ ସଂଖ୍ୟା ମନେକର, ଗୋଟିଏ ସଂଖ୍ୟା ସମାନ 25, ଏହାକୁ ଓଲଟାଇ ଦେଲେ, ଅର୍ଥାତ ଅଙ୍କ ଦ୍ୱୟର ସ୍ଥାନ ପରିବର୍ତ୍ତନ କଲେ ଆମର ସଂଖ୍ୟାଟି ହେବ 52। ତାହେଲେ ବଡ଼ରୁ ସାନକୁ ବିୟୋଗ କରିବା। ତାହେଲେ 12 5 ହେଲେ 7, 4 2 ଗଲେ 2, 27। ଲକ୍ଷ୍ୟ କର, 9 ଦ୍ୱାରା ବିଭାଜ୍ୟ, 9 ତିରିକି 27। ଭାଗଫଳ ପାଇଲା 3। ଆମେ ନେଇଥିବା ସଂଖ୍ୟା 25। ତାହେଲେ 25ରେ ଅଙ୍କ ଦ୍ୱୟ ହେଲା 2 ଏବଂ 5। ସେ କହୁଛି ଯେ ଅଙ୍କ ଦ୍ୱୟର ଅନ୍ତରଫଳ ସହିତ ଭାଗଫଳଟି ସମାନ ହବ। ତାହେଲେ 5 minus 2 is equal to 3। ପିଲେ, ବୁଝିଲ? ଆଉ ଗୋଟିଏ ପରୀକ୍ଷା କରିବା। ଧର ଯୋଉ ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟା 36 ନବା। କେତେ ନବା? 36। ମନେକର ବିଶିଷ୍ଟ ସଂଖ୍ୟା is equal to 36। ଏହାକୁ ଓଲଟାଇ ଲେଖିଲେ ସଂଖ୍ୟାଟି ହେବ ସମାନ 63। ବର୍ତ୍ତମାନ ବିୟୋଗ କରିବା। 63 minus 36 is equal to 27। ତାହେଲେ 27 କୁ ଆମେ 9 ଦ୍ୱାରା ବିଭାଜ୍ୟ କରିବା। 9 ତିରିକି 27। ପିଲେ, ଭାଗଫଳ ପଇଲା 3। ଆମେ ନେଇଥିଲେ ସଂଖ୍ୟାଟି 36, ତାହେଲେ ଅଙ୍କ ଦ୍ୱୟର ବିୟୋଗ ଫଳ ସହିତ ସମାନ। ତାହେଲେ 6 minus 3 is equal to 3। ଭାଗଫଳରେ ପଇଲା 3 ଏବଂ ଅଙ୍କ ଦ୍ୱୟର ବିୟୋଗ ଫଳ ହେଲା 3। ପିଲାମାନେ, ବୁଝିପାରିଲ କି? ଆମେ ଦୁଇଟି ଆଲୋଚନା କଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଓଲଟାଇ ଦେଲେ ଦିଟା ଏକ ସଂଖ୍ୟାର ଯୋଗଫଳ 11 ଦ୍ୱାରା ବିଭାଜ୍ୟ। ଦିଟା ଏକ ସଂଖ୍ୟାକୁ ଓଲଟାଇ ଲେଖିକି ବିୟୋଗ କଲେ ତାହା 9 ଦ୍ୱାରା ବିଭାଜ୍ୟ। ପିଲେ, ବୁଝିଲ କି? ବର୍ତ୍ତମାନ ଦେଖିବା ଆଉ କିଛି ନୂତନ ସଂଖ୍ୟାର ଖେଳ। ଠିକ ଅଛି, ବର୍ତ୍ତମାନ ତୁମମାନଙ୍କ ପାଇଁ ଆଉ ଗୋଟିଏ ସଂଖ୍ୟାର ଖେଳ ଆଲୋଚନା କରିବା। ଲକ୍ଷ୍ୟ କର, ଗୋଟେ ସଂରଚନାକୁ ଲକ୍ଷ୍ୟ କର। ଧରାଯାଉ ଦେଇଛି ଗୋଟେ ସଂରଚନା, ଆଉ ଗୋଟେ ସଂଖ୍ୟାର ଖେଳ। 3 into 37 is equal to 111। ଟିକେ ଭଲ ଭାବେ ଲକ୍ଷ୍ୟ କର। ଟିକେ ଆଲୋଚନା କରିବା ପିଲେ। 6 into 37 is equal to 222। ବର୍ତ୍ତମାନ ଦେଖିବା 9 into 37 is equal to 333। ସେମିତି 12 into 37 is equal to 444। 15 into 37 is equal to 555। 18 into 37 666। ଦେଖିବା ଗୋଟେ ଠିକ ଅଛି ନା ଭୁଲ ଅଛି। ତମେ ଏଇଭଳି କିଛି ସଂରଚନା ମଧ୍ୟ ସଂଖ୍ୟାର ଖେଳ ମାଧ୍ୟମରେ ତିଆରି କରିପାରିବ। ପିଲାମାନେ, ପୁଣି ନେକ୍ସଟ କ୍ଲାସରେ ଆମେ ଆଲୋଚନା କରିବା। ଠିକ ଅଛି, ଧନ୍ୟବାଦ।